ବାସି ଖାଦ୍ୟ ଯେହେତୁ ମୁଁ ନଷ୍ଟ କରେନି, ଟିକେ ଆମ୍ବୁଲ ପାଣି ନହେଲେ ଭାତ ରୁଚିବନି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ସବୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ କାଲି ତ ଦିନ ସାରା ଆମର ରୋଷେଇ ହେଇନି, କାଲିକା ଭାତ ଆଉ ବଞ୍ଚିନି। ଆଉ ଆଜି ମୁଁ ଭାତ ଏଇ ରୋଷେଇ କରିଦେଇଛି, ଦେଖିପାରୁଥିବେ, ପୁରା ଗରମ ଭାତ ରୋଷେଇ କରୁଛି। ଆଉ ଶାଗ, ଦୁଇ ଗୁଡ଼ା ଶାଗ ଭାଜିଛି, ଦେଖିପାରୁଥିବେ, ଜଣିଏ ଯେମିତି ଖାଇବ। ଆଉ ବିମି ଆଳୁ ଭାଜି ଦେଇଛି। ତା ସହିତ ଏଠି ଫୁଲକୋବି ଆଳୁ ମସଲା ବି କଷା ଚାଲିଛି। ଆଉ କଷାଟା ଟିକେ ହେଇଗଲେ ଟିକେ ଝୋଳ କରିବି। ଦୁଇଟା ଦୁଇଟା ହେଇଗଲା ଭଜା ଆଉ ଶାଗ, ଏଗୁଡ଼ା ଟିକେ ଝୋଳ କରିଦେବି, ହୋଇଯିବ। ଆଉ ଗରିବ ଘର ଖାଇବା, ଆମେ ତ ଏଇଆ ଖାଉଛୁ। ଆପଣମାନେ ସବୁ କ'ଣ ଖାଉଥିବେ? ବାସି ଖାଦ୍ୟ ଯେହେତୁ ମୁଁ ନଷ୍ଟ କରେନି, କିଛି ନାହିଁ ତ। କାଲି ରାତିରେ ବନେଇଥିଲି ଫୁଲକୋବି ଆଳୁ କଷା, ରୁଟି, ତାକୁ ଆଜି ସକାଳେ ବି ଥିଲା, ତାକୁ ଖାଇ ଦେଇଛୁ। ଆଉ କିଛି ନାହିଁ ଦ୍ୱିପହର ପାଇଁ, ଯେହେତୁ ଆମେ ଏକୁ ବନେଇ ଦେଇଛୁ। କାଲି ବି ଦେଖିବି ଭାତ ନିଶ୍ଚିତ ବଞ୍ଚିଥିବ, ଆଉ ସେଇଥିରେ ବି ମୁଁ ବନେଇକି ଭିଡ଼ିଓ ଆପଣମାନେ ଦେଖିବେ। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ଜମାରୁ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଏଇ ଭାତ ତରକାରୀ ସବୁ କେମିତି ଲାଗୁଛି ଆପଣଙ୍କୁ? ଆଉ ରୋଷେଇ କରିସାରିକି ମୁଁ ଯିବି ଗୋଟେ ଜାଗା ଭାତ ନେଇକିନି, ମାନେ ଭଦ୍ରକ ଉପରେ ଆମର ଦୋକାନ ଅଛି ମୋ ଭାଇର। ମୋ ଭାଇ ତାର ଆସିନାହିଁ, ଇଏ ଯାଇକିନି ବସିଛନ୍ତି, ତାଙ୍କ ପାଇଁ ଭାତ ନେଇକି ଯିବି। ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି। ଛୋଟିଆ ଦୋକାନଟା। ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ। ଚାଲନ୍ତୁ, ଦୋକାନରେ ଦେଖେଇବି ଭାତ ନେଇଗଲେ। ଶାଗଟାକୁ ତ ଦେଖିକି, ମାନେ ଶାଗଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଶାଗଟା ଏମିତି ହେଇଛି, ବହୁତ ସୁନ୍ଦର ଲାଗେ। କିନ୍ତୁ ଯେତିକି ହେଇଛି ଦୁଇ ବିଡ଼ା ଶାଗ, ଦୁଇ ବିଡ଼ା ଶାଗ ଦେଖିଲା ବେଳକୁ ଏତିକି ସବୁ ହେଇଛି, ଯେମିତି ଜଣିଏ ଲୋକ ଖାଇଦେବ। ଏତେ ଟେଷ୍ଟ ବି ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର ବି ଲାଗିବ। ଫୁଲକୋବି ଆଳୁ କଷା ଏବେ ରେଡ଼ି ହେଇଗଲାଣି। ତାକୁ ଏବେ କ'ଣ କରିବା, ଟମାଟୋଟାକୁ ଟିକେ ଘାଣ୍ଟି ଦେଇକି ତାକୁ ପାଣି ଦେଇଦେବା। ଦେଶୀ ଟମାଟୋ ଏବେ ବି ଆସିଗଲାଣି ବଜାରକୁ, ଦେଖାଯାଉଥିବ। କିନ୍ତୁ ଦେଶୀ ଟମାଟୋ ମାନେ ଏବେ ଆଉ ବହୁତ ଆମ୍ବିଳା ହେଇଯିବ ନା, ସେଇଥିପାଇଁ ବେଶୀ ବି ଘାଣ୍ଟା ଯିବନି ଆଉ। ମୋର ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ସାଙ୍ଗମାନେ, ଏଠି ଆମ ତରକାରୀ ରେଡ଼ି ହେଇଯାଇଛି। ତ ଟିକେ ଗରମ ମସଲା ଦେଇଦେବା, ମାତ୍ର 2 ଟଙ୍କିଆ, 2 ଟଙ୍କିଆ ଗରମ ମସଲା ଦେଇକି ଗୋଟେ ଗୋଳେଇ ଦେଇ ବନ୍ଦ କରିଦେବା। ବନ୍ଦ କରିଦେଲେ ଭଲ ଲାଗିବନି ନା ତରକାରୀ, ଭଲ ଲାଗିବ ନା ତରକାରୀ। ତ ଏଠି ଦେଖ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଟେଷ୍ଟ ଲାଗେଗା ନୁହଁ। ଭାତ ବାଡ଼ିଆ ଚାଲ। ସାଙ୍ଗମାନେ, ଭାତ ମୁଁ ଏଠି ବାଡ଼ିକି ରେଡ଼ି କରିଦେଇଛି ନେବା ପାଇଁ। ଦେଖିପାରୁଥିବେ, 1 କିଲୋମିଟର ଏଇନେ ଚାଲି ଚାଲି ଯାଇକିଣି ନେଇକି ଯିବି। ଏଇଟା ଶାଗ ଆଉ ଭଜାଟାକୁ ଗୋଟେ ଜରିରେ ବାନ୍ଧିକି ନେବି। ଟିଫିନରେ ତ ଆଉ ଜାଗା ହେବନି, ଗୋଟେ ଜରି ଦିହରେ ବାନ୍ଧିଦେବି, ବାନ୍ଧି ଦେଇକି ନେଇଯିବି। ହଉ, ଚାଲନ୍ତୁ, ସିଧା ଦୋକାନ କତିରେ ଦେଖାଯିବ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ, ମାନେ ଦୋକାନରେ ଭାତ ବି ଏଠି ଆଣି ଥୋଇ ଦେଇଛି। ଆଉ ଯାଉଛି ଏବେ, ପଳେଇ ଯିବି। ଦେଖିପାରୁଥିବ ବାହାର କା ନଜାରା। ଏଇଟା ତାଙ୍କ ଦୋକାନ, ମାନେ ସେ ରାସ୍ତା ପାଖକୁ ନେଇକିଣି କୁଡ଼େଇକିଣି ବିକୁଛନ୍ତି। ଆଉ ଅଦା, ରସୁଣ, ପିଆଜ, ଆଳୁ ଆଉ ଲୁଣ ବି। ସାଙ୍ଗମାନେ, ଯେତେ ଭଲ ଖାଇବା ହେଇଥାଉ, ଟିକେ ଆମ୍ବୁଲ ପାଣି ନହେଲେ ଭାତ ରୁଚିବନି। ଦେଖିପାରୁଥିବେ, ଭଜା, ଶାଗ, ଆପଣ ତ ଦେଖିଛନ୍ତି କ'ଣ ରୋଷେଇ ହେଇଥିଲା। ବାସି ଖାଦ୍ୟ ଆମର ଆଜି କିଛି ନାହିଁ। ଏଇଟା ଦେଖନ୍ତୁ, ଭାତ କେମିତି ଯାଉଛି ଖାଲି। ପୁରା ବଢ଼ିଆ।
ମାନେ ଭାତ ସାଙ୍ଗରେ ଆମ୍ବୁଲ ପାଣି ଖାଆନ୍ତି, ଖାଆନ୍ତି ନା? ବଢ଼ିଆ ଲାଗିବ। କୁହନ୍ତୁ, ଡବଲ୍ ଚଲା ପଇଲା ମୋତେ ଆଜି। କାହିଁକି ଚାବି କାଠି, ରୁମ୍ ଚାବି କାଠି ନେଇନଥିଲି ନା, ନେଇଯାଇଥିଲି ବ୍ୟାଗ୍ରେ ପକେଇକି। ବ୍ୟାଗ୍ରେ ଦେଖିଲା ବେଳକୁ ଛାଡ଼ି ଦେଇକି ପଳେଇ ଲୋ। ଆସିକି ପାଖାପାଖି, ରୁମ୍ ପାଖାପାଖି ପହଞ୍ଚି ମନରେ ପଇଲା। ପୁଣି ସେଇଠୁ ପୁଣି ଫେରିକିନି ପୁଣି ଚାଲିକିନି ଗଲି। ଗଲା ଭିତରେ ପୁଣି ଥରେ ଡବଲ୍ ଚଲା ପଡ଼ିଲା, ଗୋଡ଼ ହାତ ବିନ୍ଧିଲା। ଆସିକି ଅତାଶା ଗୁଣ୍ଡେ ଖାଉଛି। ଆମ୍ବୁଲ ଟିକେ ନ ଖାଇଲେ ଭାତ ଯିବନି, ବଢ଼ିଆ ଲାଗିବ।